ଭାଇମାନେ, ଆମେ ଯାଉଛୁ, ଗୋଟେ ବରଯାତ୍ରୀ ଅଛି ପଣସପଦାରେ, ଗୋଟେ ସାଙ୍ଗର ବାହାଘର। ତ ଆମେ ଏବେ ପୁରୀରୁ ବାହାରୁଛୁ, ଦେଖିବା ବରଯାତ୍ରୀ ଡ୍ୟାନ୍ସ ଫ୍ୟାନ୍ସ କରିକି ଆସିବା। ତ ଚାଲନ୍ତୁ, ମୋ ସହିତ ଆପଣ ବି ଆସନ୍ତୁ। ଦେଖାଯାଉଛି ଗାଁର ଦୃଶ୍ୟ କେତେ ସୁନ୍ଦର, କେତେ ବଢ଼ିଆ ଦୃଶ୍ୟ, ନଡ଼ିଆ ଗଛ, ଚାରିଆଡ଼େ ଗଛ, ବହୁତ ବଢ଼ିଆ ଲାଗୁଛି। ଆଉ କେତେ କିଲୋମିଟର ରହିଲା ଦେବା ଦେଖେଇଲୁ? 10 କିଲୋମିଟର ରହିଲା। ବ୍ରହ୍ମଗିରି ଆଉ 10 କିଲୋମିଟର ରହିଲା, ପ୍ଲସ୍ 10 କିଲୋମିଟର, ଟୋଟାଲ ଆଉ 20 କିଲୋମିଟର ରହିଲା। ଇଏ ଦେଖନ୍ତୁ, ସାଙ୍ଗମାନେ ଆମର ତିନି ଜଣ ଆଗରେ ଯାଉଛନ୍ତି, ସିଏ ତିନି ଅଛନ୍ତି, ଆମେ ଏଥିରେ ଦୁଇ ପାଞ୍ଚ ଜଣ ଯାଉଛୁ। ଏଇଟା ଆମର କପିଳେଶ୍ୱରପୁର ଆସିଲା, ଏଇଟା ଆମର କପିଳେଶ୍ୱରପୁର ଆସିଲା ଭାରି। ଏଇଟା ଦେଖନ୍ତୁ, ଏଇଟା ଆମର ଏଇଠି ଯୋଉଠି ଜଗନ୍ନାଥ ଦାସଙ୍କ ଜନ୍ମ ହେଇଥିଲା, ଯୋଉଠି ଜଗନ୍ନାଥ ଦାସ ଜନ୍ମ ହୋଇଥିଲେ କପିଳାସପୁର। ଦେଖନ୍ତୁ ଚାରିପଟ ବିଲରେ କେତେ କେତେ ବଢ଼ିଆ ସୁନ୍ଦର ଲାଗୁଛି ଗାଁର ଦୃଶ୍ୟ। ଆକୁ ନେଇକି ହିଁ ବହୁତ ସୁନ୍ଦର ଲାଗୁଛି। ଟାଉନରେ ତ ଏସବୁ ନାହିଁ। ଠିକ ଅଛି, ବରଯାତ୍ରୀ ଡ୍ୟାନ୍ସ କେମିତି ହେଉଛି, ଆମେ କେମିତି ବରଯାତ୍ରୀ ଡ୍ୟାନ୍ସ କରୁଛୁ ସେଇଟା ବି ଦେଖିବେ। ଠିକ ଅଛି, ଚାଲନ୍ତୁ। ଭାଇମାନେ, ଗାଁ ମାନଙ୍କର ବିଲରେ ଧାନ ରୁଆ ହେଇଛି। ଦେଖନ୍ତୁ, କେତେ ଗ୍ରୀନ୍ ଗ୍ରୀନ୍ ପୁରା ଦେଖାଯାଉଛି ଚାରିଆଡ଼େ। ଗାଁର ବିଲ କେତେ ସୁନ୍ଦର ଦେଖାଯାଉଛି ରୋଡ ସହିତ। ମୁଁ ଆଗକୁ ଦେଖେଇବି, ଚିଲିକା ବି ଆପଣଙ୍କୁ ଦେଖେଇବି ସାଇଡ଼ରେ। ତ ଏଇଟା ଆପଣଙ୍କୁ ବିଲ ଦେଖେଇଲି, ଆଗକୁ ଚାଲନ୍ତୁ ଦେଖିବା ସାତପଡ଼ାର ଯୋଉ ଚାରିପଟେ ଚିଲିକା ବି ଦେଖିବି। ତ ଭାଇମାନେ ଦେଖନ୍ତୁ, ଆମେ ଆସିକି ବ୍ରହ୍ମଗିରି ପାଖାପାଖି ପହଞ୍ଚିଲେଣି। ଆଉ ହାର୍ଡଲି 7-8 କିଲୋମିଟର ହେବ। ତ ଦେଖନ୍ତୁ କେତେ ବଢ଼ିଆ ଦୃଶ୍ୟ, ଗାଁର ଦୃଶ୍ୟ, କେତେ ପୁରା ଖୋଲା ପବନ ସହିତ ବଢ଼ିଆ ପବନ ବାଜୁଛି, ଗାଡ଼ି ଚଲେଇବାକୁ ମଜା ଆସୁଛି। ଆଉ କିଛି ସମୟ ପରେ ପହଞ୍ଚିଯିବୁ। ଚାଲନ୍ତୁ, ଦେଖନ୍ତୁ ଗାଁର ଯୋଉ ମନ୍ଦିର ବି ଏଠି ଅଛନ୍ତି। ଭଲ ଲାଗୁଛି, ଖୋଲା ଜାଗା, ନା କୋଉପଟେ ଘର ଫର ଅଛି, ଦି ସାଇଡରେ ଗଛ, ପବନ ବାଜୁଛି, ବହୁତ ବଢ଼ିଆ ମଜା ଆସୁଛି। ହଁ, ଏଇଟା ଆମେ ଆସିଲୁ ଏବେ ରେଣ୍ଡାରେ ପହଞ୍ଚିଗଲୁ। ରେଣ୍ଡା ଗାଁଟା ଏଇଟା ଆମର ଏବେ। ତ ଭାଇମାନେ, ଏଇଟା ରେବଣା ନୂଆ ଗାଁ, ଏଇଟା ରେବଣା ନୂଆ ଗାଁ ସ୍କୁଲ ଦେଖନ୍ତୁ। ସେପଟେ ଆଗରେ ଟିକେ ଦେଖେଇବି ଆପଣଙ୍କୁ, ଗୋଟେ ଭଲ ଜିନିଷଟେ ଦେଖେଇବି, ଭଲ ଜିନିଷଟେ ଦେଖେଇବି। ଠିକ ଅଛି।
ରହିଲ ପଛ।
ଟିକେ ଏଠି ରହିବାକୁ ପଡ଼ିବ, ଗୋଟେ ବଢ଼ିଆ ଜିନିଷ ଆପଣଙ୍କୁ ଦେଖେଇବି, ଏଇଟା ଦେଖିବା ନିହାତି ଜରୁରୀ। ସେଠୁ ଦୂରରୁ ଦେଖନ୍ତୁ, ଆମର ଜଣେ ଭାଇ ଶହୀଦ ହେଇଥିଲେ ମନୋରଞ୍ଜନ ଲେଙ୍କା, ତାଙ୍କର ଏଠି ଷ୍ଟାଚୁ ସ୍କୁଲରେ ତାଙ୍କୁ ବହୁତ ସମ୍ମାନ ଦିଆହେଇକି କରାହେଇଛି। ସେଇ ଯୋଗୁଁ ମୁଁ ଏଠି ଗାଡ଼ି ରଖିଲି। ଗୋପବନ୍ଧୁ ଦାସଙ୍କ ଉପରେ ତାଙ୍କର ଶହୀଦ ମୂର୍ତ୍ତି ଏଠି ତିଆରି ହେଇଛି, ବହୁତ ଖୁସି ଲାଗିଲା। ଏଇଟା ମୁଁ ନିଜେ ଟିଭିରେ ଶୁଣିଥିଲି ଯେତେବେଳେ ଶହୀଦ ହେଇଥିଲେ, ତାଙ୍କର ଷ୍ଟାଚୁ ମୂର୍ତ୍ତି ତିଆରି ହେଇଛି, ବହୁତ ଖୁସି ଲାଗିଲା ଦେଇଛନ୍ତି।
ହେଲେ ଏତେ ଟାଇମ୍ ନାହିଁ ଦେଖା କରିବାକୁ। ଏଇଟା ଭାଇମାନେ, ଏଇଟା ଆମର ବ୍ରହ୍ମଗିରି ବଜାରଟା। ଦେଖନ୍ତୁ, ବଜାରରୁ ଦୁଇଟା ଗଳି ଅଛି, ଗୋଟେ ଏପଟକୁ ଯିବାକୁ, ଗୋଟେ ଦେଖନ୍ତୁ ଏଠି ଗୋଟେ ବୋର୍ଡ ମରା ହେଇଛି। ଏଇଟା ଆମର ଅଲାରନାଥକୁ ଯିବାକୁ ରାସ୍ତା। ଏପଟେ ଆମର ଅଲାରନାଥକୁ ଯିବାକୁ ରାସ୍ତା। ଦେଖନ୍ତୁ, ଏଇଠି ବଡ଼ ବୋର୍ଡ ମରା ହେଇଛି, ମୁଣ୍ଡିଆଟେ ମାରି ଦିଅନ୍ତୁ। ତ ଏଇଟା ଯେତେବେଳେ ଆମର ଜଗନ୍ନାଥଙ୍କର 10 ଦିନ ରହନ୍ତି, ତ ଏଠି ଆମର କ୍ଷୀରି ବହୁତ ପ୍ରସିଦ୍ଧ। ତ ସେଇଟା ଥିଲା ଅଲାରନାଥଙ୍କ ରାସ୍ତା। ମୁଁ କେବେ ଦେଖେଇବି ଗୋଟେ ବ୍ଲଗ୍ରେ, ଅଲାରନାଥକୁ ଯାଇକି ଆପଣଙ୍କୁ ଦେଖେଇବି ଗୋଟେ ବ୍ଲଗ୍ରେ। କୋଉଠି ଆମର ଏଇଟା ଯଦୁପୁର, ଯଦୁପୁର ଆସିକି ପହଞ୍ଚି ଯାଇଛୁ। ଏଠି ଆମେ ୱେଟ୍ କରୁଛୁ, ସବୁ ଏକାଠି ହେଇକି ଯିବୁ ବରଯାତ୍ରୀ ଡ୍ୟାନ୍ସ କରିବାକୁ। ତ ଆଉ ଏଠୁ 5 କିଲୋମିଟର ଖଣ୍ଡେ ରହିଲା ବରଯାତ୍ରୀ ଡ୍ୟାନ୍ସ କରିବାକୁ। ତ ଦେଖ ଦେଖ, ଚାରିଆଡ଼େ ପାଣି କେମିତି ଅଛି, ଚାରିଆଡ଼େ ପୁରା ଚିଲିକା ଏରିଆଟା ବହୁତ ବଢ଼ିଆ ଲାଗୁଛି, ଫଟୋ ସୁଟ୍ କରିବା ପାଇଁ ବହୁତ ବଢ଼ିଆ।